ରେଭେନ୍ସା ବିଶ୍ୱବିଦ୍ୟାଳୟ ସମସ୍ୟା ଖୁବ୍ ଶୀଘ୍ର ସମାଧାନ ହେବ। ଗଣମାଧ୍ୟମକୁ ଆଜି ଏଭଳି ପ୍ରତିକ୍ରିୟା ଦେଇଛନ୍ତି ରେଭେନ୍ସା କୁଳପତି ଅର୍କ କୁମାର ଦାସ ମହାପାତ୍ର। ରେଭେନ୍ସାରେ ସିନେଟ୍ ଗଠନ ପ୍ରକ୍ରିୟା ଏବେ ଚାଲିଛି। କଟକ ସଦର ବିଧାୟକ ପ୍ରକାଶ ସେଠୀ ଏହି ସିନେଟ୍ରେ ସଦସ୍ୟ ଭାବେ ରହିବା ପାଇଁ ସରକାରୀ ପ୍ରସ୍ତାବ ରହିଛି। ତେବେ ସିନେଟ୍ କାର୍ଯ୍ୟକାରୀ ହେଲାଣି କି ନାହିଁ ସେ ସମ୍ପର୍କରେ କୁଳପତି କୌଣସି ସ୍ପଷ୍ଟ ଉତ୍ତର ରଖିନାହାନ୍ତି। ସେପଟେ ଉଚ୍ଚଶିକ୍ଷା ବିଭାଗ ସହ ରେଭେନ୍ସା ବିବାଦ ସମ୍ପର୍କରେ ଆଲୋଚନା ହୋଇଥିବା କୁଳପତି କହିଛନ୍ତି। ୱାର୍ଡେନ୍, ଅଧ୍ୟାପକ, ଅଧ୍ୟାପିକା ଏବଂ କଟକ ସଦର ବିଧାୟକଙ୍କ ମଧ୍ୟରେ ଆପୋଷ ସମାଧାନ ପାଇଁ ଉଦ୍ୟମ ଚାଲିଥିବା କୁଳପତି କହିଛନ୍ତି। ଏହାସହ କୁଳପତି କହିଛନ୍ତି, ହଷ୍ଟେଲ ୱାର୍ଡେନ୍ ଓ ଚିଫ୍ ୱାର୍ଡେନ୍ ଇସ୍ତଫା ଦେଇଥିବାରୁ ହଷ୍ଟେଲ ପରିଚାଳନା ପାଇଁ ବିକଳ୍ପ ବ୍ୟବସ୍ଥା ଗ୍ରହଣ କରାଯାଇଛି। ସେପଟେ ରେଭେନ୍ସା ବିଶ୍ୱବିଦ୍ୟାଳୟର ଅଧ୍ୟାପକ ଅଧ୍ୟାପିକାଙ୍କୁ ସମର୍ଥନ ଜଣାଇଛନ୍ତି ପୂର୍ବତନ ଛାତ୍ର ସଂଘର କର୍ମକର୍ତ୍ତା। ଆଜି ରେଭେନ୍ସାର ଛାତ୍ର ସଂସଦର କିଛି ପୂର୍ବତନ କାର୍ଯ୍ୟକର୍ତ୍ତା ବିଶ୍ୱବିଦ୍ୟାଳୟରେ ରାଜନୈତିକ ହସ୍ତକ୍ଷେପ ବିରୋଧରେ ଫାଟକ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବିଧାୟକ କ୍ୟାମ୍ପସ ଭିତରକୁ ଆସି ଅଧ୍ୟାପକ ଅଧ୍ୟାପିକାମାନଙ୍କୁ ଖରାପ ବ୍ୟବହାର ପ୍ରଦର୍ଶନ କରିବା ସମୀଚୀନ ନୁହେଁ ବୋଲି ରେଭେନ୍ସା ଆଲୁମିନିମାନେ ମତ ଦେଇଛନ୍ତି। ବିଧାୟକ ତାଙ୍କର ଏଭଳି ବ୍ୟବହାର ପାଇଁ କ୍ଷମା ପ୍ରାର୍ଥନା କରିବା ସହ ଆପୋଷ ଆଲୋଚନା ଦ୍ୱାରା ବିଶ୍ୱବିଦ୍ୟାଳୟର ପରିବେଶକୁ ସ୍ୱାଭାବିକ କରିବା ପାଇଁ ଆନ୍ଦୋଳନକାରୀମାନେ ନିବେଦନ କରିଛନ୍ତି।
ସିନେଟ୍ ବର୍ତ୍ତମାନ ଫର୍ମେସନ୍ ପ୍ରୋସେସ୍ରେ ଅଛି। ସିନେଟ୍ରେ କେତେ ଜଣ ମେମ୍ବର ଅଛନ୍ତି ଆଉ ସେଥିରୁ କେତେ ଜଣ ରିପ୍ରେଜେଣ୍ଟେଟିଭ୍ ବି ରହିବେ। ତେଣୁ ଆମର ଯେଉଁ ଅନରେବଲ୍ MLA ଯେଉଁଟା କହୁଛନ୍ତି, ସେ ତାଙ୍କ ଚିଠି ଗୋଟେ ତାଙ୍କ ପାଖରେ ଅଛି। ତ ସେ ଆମ ଅଫିସରେ ବି ଥିବ ମୁଁ ଭାବୁଛି, ମୁଁ ତ ଦେଖିବାକୁ ପଡ଼ିବ ମୋତେ, କାରଣ ମୁଁ ହଠାତ୍ ମନେ ପଡ଼ୁନି ଏଇ ସମୟରେ ମୁଁ ତ କହିବି ପାରିବିନି। କିନ୍ତୁ ଯେତେବେଳେ ସେ ଚିଠି ଦେଖାଉଛନ୍ତି ନିଶ୍ଚିତ ଅଛି। ଯଦି ସେମିତି କୁହାଯିବ, ଆକ୍ଚୁଆଲି ଭିସି ଅଫିସରୁ କିଛି ନୋଟିଫିକେସନ୍ ବାହାରେନି। ମୁଁ ଯେତିକି ଜାଣୁଛି ଯେ ଉଭୟ ପକ୍ଷ ରାଜି ଅଛନ୍ତି। ଏଥିରେ ସମାଧାନର କ'ଣ ଆବଶ୍ୟକତା ଏବେ ବି ମୁଁ ଆଉ କାହିଁ ଫିଲ୍ କରୁନି। ଆମ ସବୁ ଜିନିଷ ନର୍ମାଲ ଅଛି।
ଏ ଅଚଳାବସ୍ଥା ଯେଉଁ ଘଟଣାକୁ କେନ୍ଦ୍ର କରି ହେଲା, ଯେଉଁ ବିଧାୟକକୁ କେନ୍ଦ୍ର କରି ଏ ଅଚଳାବସ୍ଥା ତୁରନ୍ତ ସୃଷ୍ଟି ହେଇଛି, ସେ ଅଚଳାବସ୍ଥା ଦୂର କରିବା ପାଇଁ ନିଜେ ଦାୟିତ୍ୱ ନେବା ଉଚିତ। କାରଣ ଯେ ନିର୍ବାଚିତ ପ୍ରତିନିଧି ତାର ଦାୟିତ୍ୱ ବେଶୀ, ସେ ନିଜେ ଆଗେଇ ଆସିବା ଉଚିତ। ଆମେ ଏଠାରେ ଦାବି କରୁଛୁ, ସେ ବିଧାୟକ ଯେଉଁ ତାଙ୍କ ନାଁରେ ଯେଉଁ ଅଭିଯୋଗ ଆସିଛି, ଦୁର୍ବ୍ୟବହାର ପ୍ରଦର୍ଶନ କରିଛନ୍ତି, ଏକୁ କେନ୍ଦ୍ର କରି ଯେଉଁ ଅଚଳାବସ୍ଥା ସୃଷ୍ଟି ହେଇଛି ତାକୁ ସମାଧାନ କରିବା ପାଇଁ ସେ ନିଜେ ଆସି ଷ୍ଟାଫମାନଙ୍କୁ ମିଟିଂ ଡକାନ୍ତୁ, ଭାଇସ୍।